ରବିବାର ପୂର୍ବାହ୍ନରେ ବୁଧନାଥ ହାଇସ୍କୁଲ ପଡ଼ିଆରେ ଜୟଦେବ ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସଂଗଠନ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ କଟକ ରେଡ୍କ୍ରସ୍ ଶାଖାର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଲୋକଙ୍କ ଉପସ୍ଥିତିରେ ଆୟୋଜିତ ସଭାରେ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରାଙ୍କ ସଭାପତିତ୍ୱରେ ଅନ୍ୟାନ୍ୟ ଅତିଥି ଭାବରେ ଟ୍ରଷ୍ଟର ସଭ୍ୟ ରୁଦ୍ରପ୍ରସାଦ ଭଞ୍ଜ, ଚଳଚ୍ଚିତ୍ର କଳାକାର ବିଦୁସ୍ମିତା ମନ୍ତ୍ରୀ, ଦୀପକ ମହାନ୍ତି, ଲୋଟନ ଖଟେଇ ଓ ବାଲିପାଟଣା ପ୍ରେସ୍ କ୍ଲବର ସଭାପତି ଦିଲୀପ କୁମାର ଓଝା ଯୋଗଦେଇ ଅନୁଷ୍ଠାନର ଜନମଙ୍ଗଳକାରୀ କାର୍ଯ୍ୟର ପ୍ରଶଂସା କରିଥିଲେ। ଆସନ୍ତା ଦିନମାନଙ୍କରେ ଆହୁରି ଅନେକ କାର୍ଯ୍ୟକ୍ରମ ବ୍ୟାପକ ଭାବରେ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ବେହେରା ପ୍ରତିଶ୍ରୁତି ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅକ୍ଷୟ କୁମାର ସାହୁ ଉପସ୍ଥାପନା କରିଥିଲେ। ବିଜୟ କୁମାର ପ୍ରଧାନ, ବସନ୍ତ କୁମାର ଦାସ ପ୍ରମୁଖ ଶତାଧିକ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମର ସଫଳତାର ସହିତ ସହଯୋଗ କରିଥିଲେ। ପରିଶେଷରେ ପ୍ରଖ୍ୟାତ ଗାୟକମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।
ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟ ତରଫରୁ ଆଉ ସତ୍ୟ ଭାଇଙ୍କର ଉଦ୍ୟମରେ ଆମର ବାଲିପାଟଣା ଆଜି ରକ୍ତଦାନ ଶିବିର ପ୍ଲସ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଏଇ ଅଞ୍ଚଳରେ ରକ୍ତର ବହୁତ ଅଭାବ ଆମେ ନିଜେ ହିଁ ଦେଖିଥିଲୁ। ତାର ଇନିସିଏଟିଭ୍ ନେଇକି ସତ୍ୟ ଭାଇ ଗୋଟେ ଚିନ୍ତା ମୁଣ୍ଡରେ ପୂରେଇଲେ କି ଆମେ ଗୋଟେ ରକ୍ତଦାନ ଶିବିର କରିବା ବୋଲି, ଯେଉଁଟାକି ଆଜି ଆମେ କରୁଛୁ। ଆଉ ବହୁ ସଂଖ୍ୟାରେ ଲୋକମାନେ ଆସିକି ମାନେ ଆମକୁ ସହଯୋଗ ବି କରିଛନ୍ତି। ସ୍ଥାନୀୟ ଲୋକମାନେ ଆସିକି ଏଇଠି ପହଞ୍ଚିଗଲେଣି। ତ ଏଇଟା ଗୋଟେ ମହାନ କାମ। ଆପଣମାନେ ସମସ୍ତେ ଜାଣିଛନ୍ତି, ରକ୍ତର ଅଭାବ ବହୁତ ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ ହେଇଥାଏ, ଯେଉଁଟାକି ଆମେ ଚାହୁଁ ଆମେ ବଞ୍ଚିବା, କିଛି ଲୋକଙ୍କୁ ବଞ୍ଚେଇବା ରକ୍ତଦାନ କରିକି। ତ ସେଇ ଇନିସିଏଟିଭ୍ ସତ୍ୟ ଭାଇ ନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଭଲ କାମ ଗୋଟିଏ। ମଝିରେ କୋଭିଡ଼ରେ ମଧ୍ୟ ରକ୍ତର ଅଭାବ ବହୁତ ଦେଖାଯାଇଥିଲା, ବହୁତ ଲୋକ ପ୍ରାଣ ହରାଉଛନ୍ତି ରକ୍ତ ଅଭାବରେ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, କିଛି ସଂଖ୍ୟାରେ ଯଦି ଆପଣମାନଙ୍କୁ ସମ୍ଭବ ହେଉଛି ରକ୍ତଦାନ କରନ୍ତୁ, କିଛି ଜୀବନ ବଞ୍ଚାନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସତ୍ୟପ୍ରିୟ ବେହେରା, ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ। ଆଜି ଆମର ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଆଜି ଆମେ ବାଲିପାଟଣା ସ୍ଥିତ ଗୁରୁହାଟ ପଡ଼ିଆରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ ଏବଂ ବନ୍ଧୁ ମିଳନ କରିଥିଲୁ। ଏଠି 2 ବର୍ଷ ହେଲା ଲୋକମାନଙ୍କ ସେବାରେ ଏହି ଟ୍ରଷ୍ଟ ଜାରି ରହିଛି ଏବଂ ଲୋକମାନଙ୍କର ସୁଖ ଦୁଃଖରେ ମଧ୍ୟ ଅଛି। ଆଜି ସେଥିପାଇଁ ଏ ଟ୍ରଷ୍ଟ ତରଫରୁ ସମସ୍ତ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କୁ ଏଠି ନିମନ୍ତ୍ରଣ ଆମେ କରିଥିଲୁ ଟ୍ରଷ୍ଟ ତରଫରୁ। ତେଣୁକରି ଏଠି ନିମନ୍ତ୍ରଣ କରି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ରକ୍ତଦାନ ଜୀବନଦାନ, ସେଥିପାଇଁ ଏ ପ୍ରୟାସ ଜାରି ରହିଲା।
ମୁଁ ଆମର ସମସ୍ତଙ୍କର ସ୍ୱାଗତ କରୁଛି। ତାଙ୍କର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା ସର୍ବଦା ସର୍ବଦା ବ୍ରତୀ ରହିବେ ଏବଂ ସଫଳ ହେବେ, ଏଇ କଥା। ଆମର ଚଳଚ୍ଚିତ୍ରର ଅଭିନେତ୍ରୀ ବିଦୁସ୍ମିତା ମ୍ୟାଡ଼ାମ ମଧ୍ୟ ଅଛନ୍ତି। ତାଙ୍କ ସହିତ ତାଙ୍କର ଅନ୍ୟାନ୍ୟ ସମସ୍ତଙ୍କୁ ମୁଁ ନାଁ କହିପାରିବି ମାନେ, ସାମ୍ବାଦିକ ଭାଇମାନେ ଓ ନିମନ୍ତ୍ରିତ ଅତିଥିମାନେ, ମୁଁ ସମସ୍ତଙ୍କୁ ଯାହାକୁ ଆମେ ଜୟଦେବ ନିର୍ବାଚନ ମଣ୍ଡଳୀ ବୋଲି କହୁଛେ, ଇଏ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର, ଯାହାକୁ ଆମେ ରାଜଧାନୀ ଭାବେ ଦେଖି ଆସୁଛେ, ତାର ଅତ୍ୟନ୍ତ ନିକଟବର୍ତ୍ତୀ ଅଞ୍ଚଳ। ଆମେ ଯେଉଁ ଅଧିବାସୀମାନେ ଅଛନ୍ତି, ସମସ୍ତଙ୍କର ସରଳ ନିଷ୍କପଟ ବ୍ୟବହାର।
ମୋ ମାଆକୁ ମୋ ବାପା ଆଉ ମା ରୂପରେ ଦେଖେ। ମୋ ମାଆର ଆଶୀର୍ବାଦ ପ୍ରତ୍ୟେକ ସମୟରେ ମୁଁ କହି ଆସିଛି, ମା ଆଶୀର୍ବାଦ ଥିଲେ ମୋତେ କୌଣସି ଜାଗାରେ ହାରିବାକୁ ପଡ଼ିବନି, ମୁଁ ସବୁ ଜାଗାରେ ଜିତିକି ଆସିବି। ଆଜି ମୁଁ ଆପଣମାନଙ୍କ ସାମ୍ନାରୁ ଆ ପୂର୍ବ ଥର ମଧ୍ୟ ଦେଖିକି ଯାଇଥିଲି ସତ୍ୟ ଭାଇଙ୍କର ଆଉ ଗୋଟେ ପୂର୍ବ ଭଲ ପ୍ରୋଗ୍ରାମରେ ମା ମାନଙ୍କର ଆଶୀର୍ବାଦ ଆଉ ମା ମାନଙ୍କର ଉପସ୍ଥିତି ବହୁତ ଥିଲା। ଆଜି ମଧ୍ୟ ସେଇଆ ଅଛି। ସବୁବେଳେ ଏଇ ଯେଉଁ ଆଜି ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟ ତରଫରୁ ଆଜି ବାର୍ଷିକ ଉତ୍ସବ ମଧ୍ୟ କୁହାଯିବ, ଯେଉଁ ସୁନ୍ଦର ପ୍ରୋଗ୍ରାମଟି ଆରେଞ୍ଜ କରାଯାଇଛି କେବଳ ମା ମାନଙ୍କ ପାଇଁ, because ସବୁବେଳେ ରକ୍ତ ଅଭାବରେ ନାରୀମାନେ ହିଁ ପ୍ରାଣତ୍ୟାଗ କରନ୍ତି। ମୁଁ ଦିନେ ମୋର ଗୋଟେ ସୁନ୍ଦର ଛୋଟିଆ ଏକ୍ସପିରିଏନ୍ସଟା ଅଛି, ମୁଁ କହିବି ଆପଣମାନଙ୍କୁ। 6 ନମ୍ବର ହସ୍ପିଟାଲ ମୁଁ ମୋର ଗୋଟେ ବଡ଼ ଭଉଣୀକୁ ଡେଲିଭରି କରାଇବାକୁ ନେଇକି ଯାଇଥିଲି। ଯେତେବେଳେ ସେ ଡେଲିଭରି ୱାର୍ଡ଼ ଭିତରକୁ ପହଞ୍ଚିଲି, ଗୋଟେ ମହିଳା ତାଙ୍କର ଡେଲିଭରି ହେବାକୁ ଥାଏ, ବହୁତ ପେନ୍, ବହୁତ ପେନ୍ରେ କଷ୍ଟରେ ଥାଆନ୍ତି, କିନ୍ତୁ ତାଙ୍କ
ଭାଙ୍ଗିଗଲା।
ସମସ୍ତେ କହୁଥାନ୍ତି ତାଙ୍କୁ ବ୍ଲଡର ନିହାତି ଆବଶ୍ୟକତା ଅଛି, କିନ୍ତୁ ତାଙ୍କ ପାଖରେ ସେ ଭିତରକୁ କାହାକୁ ଯିବାକୁ ଦିଆଯାଉନି। ସେଠି କେହି ବି ତାଙ୍କର କଥା ବି ଶୁଣୁନାହାନ୍ତି। ମୁଁ ଜଣକୁ ନେଇକି ଯାଇଥିଲି ପେସେଣ୍ଟ ହିସାବରେ, କିନ୍ତୁ ମୋତେ ଲାଗିଲା ହୁଏତ ମୋର କିଛି ସହଯୋଗ ତାଙ୍କୁ ନିହାତି ସାହାଯ୍ୟ କରିବ। ତ ମୁଁ ଦୌଡ଼ିକି ଯାଇକି ପୁଣି ରକ୍ତର ଯେଉଁ ଭଣ୍ଡାର ଥିଲା ସେଇଠି ପହଞ୍ଚିଲି। ସେଠି ମଧ୍ୟ ତାଙ୍କ ଗ୍ରୁପର ରକ୍ତ ନଥିଲା। ସେଇଠି ଥାଇକି କିଛି ବନ୍ଧୁମାନେ ମୋର ଅଛନ୍ତି ବହୁତ, ଯେମିତି ଆଜି ଦୀପକ ଅଛନ୍ତି ମୋ ସାଙ୍ଗରେ। ତାଙ୍କୁ ଯେତେବେଳେ ବ୍ଲଡ଼ର କିଛି ମୋତେ ଦରକାର ଥାଏ, ମୁଁ ତାଙ୍କୁ ଫୋନ୍ କରେ, ସେ ସାଙ୍ଗେ ସାଙ୍ଗେ କିଛି ଯୋଗାଡ଼ କରିଦିଅନ୍ତି। ତ ଯାହା ହଉ, ମୋର କିଛି ସହଯୋଗରେ ସେଇ ମାନେ ପ୍ରେଗନେଣ୍ଟ ଲେଡ଼ିଜକୁ ବ୍ଲଡ଼ ମିଳିଥିଲା। ତ ସେଇ
ଉପସ୍ଥିତ ମୋର ବଡ଼ ଭାଇ ଦିଲୀପ ଭାଇ ଏବଂ ଓଡ଼ିଶାର ଅଭିନେତ୍ରୀ ମୋର ପ୍ରିୟ ବିଦୁଷ ଗୁରୁଜନମାନଙ୍କୁ ମୁଁ ସତ୍ୟପ୍ରିୟ ବେହେରା, ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟର ଚେୟାରମ୍ୟାନ ହିସାବରେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ମୁଁ ବେଶୀ ସମୟ ନେବାକୁ ଚାହେଁନି, କାରଣ ମୋତେ ଭାଷଣବାଜି ଭଲ ଲାଗେନି। ଯେତେ ଜାଗାରେ ବି ମୋତେ ଅନୁରୋଧ କରନ୍ତି, ଭାଇ ଟିକେ କହିବା ପାଇଁ, ମୁଁ କହିଲି, ଆରେ ଭାଇ, କହିଲେ କ'ଣ ହବ? କାମ କରିବାର ଅଛି ତ କାମ କର। ଏ ଭାଷଣବାଜିରେ କିଛି ନାହିଁ, କିଛି ହବାରେ ହିଁ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ପୁଣି ଥରେ ବିନମ୍ର ନିବେଦନ କରୁଛି, ଏ ଖରାରେ ମା ମାନେ ଯେଉଁ କଷ୍ଟର ସହିତ ବସିଛନ୍ତି, ମୁଁ ଏଠି ବସିକି ଅନୁତାପ କରିପାରୁଛି। କାରଣ ମା ମାନଙ୍କୁ ଯଦି ମୁଁ କଷ୍ଟ ଦେଇଥାଏ, ତାହେଲେ ସମସ୍ତେ ମୋତେ କ୍ଷମା କରିଦେବ ଏଇ ଖରା ଯୋଗୁଁ। ଏଇ ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଆଜି ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ଯେଉଁ ଆଶୀର୍ବାଦ ମୋତେ ମିଳିଛି କାମ କରିବାର, ସେଥିପାଇଁ ମୁଁ ଆପଣଙ୍କ ମାନଙ୍କ ଯୋଗୁଁ ଆଗକୁ ଯାଉଛି। କାରଣ ମୋ କହିବାର ଅଛି ଯେ ଆପଣମାନେ ଯୋଉ ସହଯୋଗ ଦେବେ, ମୁଁ କାମ କରିବି, କିନ୍ତୁ ଆପଣଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ବିନା ଆଶୀର୍ବାଦରେ ଗୋଟେ ପୁଅର ମାର ଯଦି ଆଶୀର୍ବାଦ ନଥିବ କି ବାପାର ଆଶୀର୍ବାଦ ନଥିବ, ତାହେଲେ ଏଇ ସଂସାରରେ ସେ କିଛି କରିପାରିବ ନାହିଁ। ତେଣୁ ସେଇଭଳି ଆପଣମାନେ ମୋର ଭଗବାନ, ଆପଣମାନେ ମୋର ମା, ଆପଣମାନେ ମୋର ସବୁ କିଛି। ତେଣୁ ଆପଣମାନଙ୍କ ମୁଁ ସାହାଯ୍ୟ ଭିକ୍ଷା କରୁଛି, ଆପଣମାନେ ମୋତେ ସହଯୋଗ ଦିଅନ୍ତୁ, ମୁଁ ଯେମିତି ଆପଣମାନଙ୍କର ସେବାରେ ଲାଗିପାରିବି। ଦ୍ୱିତୀୟତଃ, ମୁଁ ଆଗରୁ କହି ରଖିଛି, ଆପଣଙ୍କ ମନରେ କିଛି ଉଙ୍କି ମାରୁଛି, ସେଇଟା ମୁଁ ଜାଣିଛି, କିନ୍ତୁ ସେସବୁ କିଛି ହବାର ନାହିଁ। ଯଦି ଯେବେ ହବ, ଆପଣମାନଙ୍କର ଆଶୀର୍ବାଦ ନେଇ ଆପଣମାନେ ଯଦି କହିବେ, ତାହେଲେ ଏଇ ପୁଅ ତମ ପାଖରେ ଠିଆ ହବ। ମନ ଇଚ୍ଛା ସତ୍ୟପ୍ରିୟ ବେହେରା ଆଜି ପର୍ଯ୍ୟନ୍ତ କିଛି କରିନି କି ଆପଣଙ୍କ ବିନା ପରମିଶନରେ କିଛି କରିବାକୁ ଚାହୁଁନି। ତେଣୁ ମୁଁ ଆପଣମାନଙ୍କୁ ବହୁତ ଥରେ କ୍ଷମା ମାଗୁଛି, ବିଶେଷ କିଛି କହୁନି, କାରଣ ସେଇ ଟ୍ରଷ୍ଟ ତରଫରୁ ଆଉ ଗୋଟେ ଟ୍ରଷ୍ଟ ଆମେ ଯୋଡ଼ିଛୁ, ରାଜ ୱେଲଫେୟାର ଟ୍ରଷ୍ଟ। ଏ ଟ୍ରଷ୍ଟର ମେନ୍ ଯିଏ କାମ କରୁଛନ୍ତି ଆମ ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟର, ଏବେ ତାଙ୍କୁ ଆପଏଣ୍ଟମେଣ୍ଟ ଆମେ ଦେଇଛୁ, ସେ ବେଗମ ମ୍ୟାଡ଼ାମ ଏଇଠି ବି ଅଛନ୍ତି, ବସିଛନ୍ତି। ତେଣୁ ତାଙ୍କୁ ଲେଡିସ୍ ହିସାବରେ ସମସ୍ତଙ୍କର ସୁଖ ଦୁଃଖରେ ସେ ସାଥୀ ହେବା ପାଇଁ ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟ ତାଙ୍କୁ ଅଭିନନ୍ଦନ ଦେଇଛି। ଅଭିନନ୍ଦନ ଜଣାଇ ଆଗକୁ ଯେମିତି କାର୍ଯ୍ୟ କରିବେ, ଆପଣମାନଙ୍କର ସେ ସହଯୋଗ ବି ତାଙ୍କୁ ଦେବା ପାଇଁ ଅନୁରୋଧ ଆମେ କରୁଛୁ।